ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ତ କାଲି ଯେଉଁ ଭିଡ଼ିଓ ଛାଡ଼ିଥିଲି, ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି ଆଉ ବହୁତ ଜଣ ବହୁତ ଜାଗା ଦେଖିବା ପାଇଁ ସଜେଷ୍ଟ କରିଛନ୍ତି। ସେଥିପାଇଁ କି ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତ ଯେଉଁମାନେ ବି ଯେଉଁଠି ସଜେଷ୍ଟ କରିଛନ୍ତି, ସବୁ ଜାଗାରେ ତ ଦେଖିବା ସମ୍ଭବ ନୁହେଁ। ଆମେ ଖୋଜୁଛୁ ଜଣେ ନ୍ୟୁରୋଲୋଜିର ମାନେ ବେଷ୍ଟ ଡକ୍ଟର, ଯିଏକି ମାନେ କ'ଣ ହେଉଛି ମାନେ ଧରିପାରିବେ, ମାନେ କ'ଣ ପାଇଁକି ଏମିତି ହେଉଛି। କିଛି ତ କାରଣ ଅଛି ଯେଉଁଥିପାଇଁ ଏମିତି ହେଉଛି। ମେ ବି ଆମେ ଯେତିକି ଜାଗା ଦେଖେଇଛୁ, ସେମାନେ ଠିକ୍ରେ ମେଡ଼ିସିନ ଦେଇପାରୁନାହାନ୍ତି। ତ ସେଇ ଭିଡ଼ିଓଟା ଛାଡ଼ିବାର କାରଣ ହେଉଛି ସେଇଆ। ସେମିତି ତ ବହୁତ ହସ୍ପିଟାଲ ଅଛି, ତଥାପି ଜଣେ କହିଥିଲେ ଏମ୍ସର ମାନେ ଦେଖେଇବା ପାଇଁ ନ୍ୟୁରୋଲୋଜିରେ। ତ ଆମେ ଭାବିଛୁ ନେକ୍ସଟ ଟାଇମ୍ ଦେଖେଇବୁ ସେଇଠି କହିକି। ତ କେଉଁଠି କ'ଣ ଦେଖେଇବୁ ମାନେ କିଛି ବୁଝା ପଡ଼ୁନି। ତ ଏମିତି ଏଇସବୁ ସିମ୍ପଟମ୍ ଯାହାର ହେଉଥିବ, ସେମାନେ ହିଁ ମାନେ ଆକୁରେଟ୍ କହିପାରିବେ କେଉଁଠି ଦେଖେଇଲେ ବେଷ୍ଟ ହେବ। ତ ହୁଏତ ସେ ଭିଡ଼ିଓଟା ସେମିତି ଜଣେ ଲୋକଙ୍କ ପାଖରେ ପହଞ୍ଚି ପାରିନି, ଯିଏକି ଆମକୁ ସଜେଷ୍ଟ କରିପାରିବେ। ତ ହଁ, ମାନେ ଆମେ ଦେଖେଇଥିଲୁ ଆପୋଲୋରେ ବି ଆମକୁ କହିଥିଲେ ଯେ ଜଣେ ବିକାଶ ମିଶ୍ର ଆପୋଲୋର ମାନେ ନ୍ୟୁରୋଲୋଜିର ବେଷ୍ଟ ଡକ୍ଟର। ଆମେ ସେଇଠି ଦେଖେଇଥିଲୁ, କିନ୍ତୁ ଭଲ ରେଜଲ୍ଟ ତ ଆମକୁ ଏପର୍ଯ୍ୟନ୍ତ ମିଳିନି। ଆମେ ତାଙ୍କ ପାଖରେ ମାନେ 3-4 ଥର ଯାଇଲୁ ଗଲୁଣି ମାନେ ତାଙ୍କ ପାଖକୁ, ତ କିଛି ବି ରେଜଲ୍ଟ ମିଳୁନି। ଯାହାକୁ ସେଇଆ। ଗୋଟେ ଥର ସେ ଖାଲି ଟେଷ୍ଟ କରିକି ଦେଇ ଦେଖିଥିଲେ, ଖାଲି B12 ଟିକେ କମ୍ ରହୁଥିଲା ସେଇଟା। ତ ତା ପାଇଁକି ଇଞ୍ଜେକ୍ସନ୍ ବି ଭାଇ ନେଇଥିଲେ, ମାନେ ବହୁତ ସାରା ଇଞ୍ଜେକ୍ସନ୍ ସେଥିପାଇଁ ନେଲେଣି। ତ ଏମିତି ଚାଲିଛି ଟ୍ରିଟମେଣ୍ଟ। ତ ମୁଁ ଦେଖାଉଛି ଆପଣମାନଙ୍କୁ କେତେ ସାରା, ମାନେ ମୁଁ ଦେଖେଇ ସାରିଲୁଣି ଆମେ କେତେ ସାରା ଡକ୍ଟରଙ୍କୁ। ତାର ସବୁ ରିପୋର୍ଟ ଆପଣମାନଙ୍କୁ ଦେଖାଉଛି। ଆପଣ ଦେଖିଲେ ହିଁ ବିଲିଭ୍ କରିବେ କେତେ ଡକ୍ଟରଙ୍କୁ ଆମେ ଚେଞ୍ଜ କରିସାରିଲୁଣି। ହେଉଛି କେଉଁ ହସ୍ପିଟାଲ ଦେଖିପାରୁଥିବେ, ଅଶ୍ୱିନୀ। ଓଲଟା ମାନେ ମୁଁ ଫ୍ରଣ୍ଟ କ୍ୟାମେରାରେ କରୁଛି ନା, ତ ସେଥିପାଇଁ କି ଓଲଟା ଆସୁଛି। ତ ଏଇଟା ହେଉଛି ଅଶ୍ୱିନୀ ହସ୍ପିଟାଲ। ତ ଅଶ୍ୱିନୀ ହସ୍ପିଟାଲରେ ଜଣେ ଦେଖେଇଥିଲୁ ଡକ୍ଟରଙ୍କୁ, ତାଙ୍କ ନାଁ ହେଉଛି ବିନୟ କୁମାର ଜୟସ୍ୱାଲ। ସେଠି ବି ମାନେ କିଛି ବି ମାନେ ମିଳିଲାନି ବେନିଫିଟ୍। ତ ସେକେଣ୍ଡରେ ଆମେ ଦେଖେଇଥିଲୁ ଗୁଡୁ ଗୁଡୁ ଏସ୍ସିବିରେ ଦେଖେଇଥିଲୁ ଗୁଡୁ ଅବନୀକାନ୍ତ ଲେଙ୍କା, ଜଣେ ଏସ୍ସିବିରେ ଜଣେ ଡକ୍ଟର, ଭଲ ଡକ୍ଟର ଜଣେ, କିନ୍ତୁ କିଛି ତ ଆମକୁ ବେନିଫିଟ୍ ଏପର୍ଯ୍ୟନ୍ତ ମିଳୁନି। ରଞ୍ଜନ ତ୍ରିପାଠୀ, ଏଇଟା ସେଇ ଏସ୍ସିବିର ଜଣେ ଡକ୍ଟରଙ୍କୁ ଦେଖେଇଥିଲୁ। ତାପରେ ରଞ୍ଜନ ତ୍ରିପାଠୀ, ଏଇଠି ହେଇଗଲେ ତିନିଟା ଡକ୍ଟର ହେଇଗଲେ। ତିନିଟା ଡକ୍ଟର ହେଲେ ନା, କ'ଣ କହିଲି? ହଁ, ଜ୍ୟୋତିରଞ୍ଜନ ତ୍ରିପାଠୀ। ତାପରେ ଏଠି ଦେଖେଇଥିଲୁ ଜଣେ ଅଶ୍ୱିନୀ କୁମାର ସାହୁ। ଏଇଟା କେଉଁଠି ଥିଲା? ନ୍ୟୁରୋଲୋଜି, ଏସ୍ସିବି ମେଡ଼ିକାଲ, ନାଇଁ, SCB medical college hospital, Cuttack. ମେଡ଼ିସିନର ମାନେ ଆଉ ଜଣେ ଅଶ୍ୱିନୀ କୁମାର, ମାନେ ଏସ୍ସିବିରେ ଜବ୍ କରୁଥିଲେ, ଏମିତି କିଛି ମୁଁ ଏକ୍ଜାକ୍ଟଲି କହିପାରୁନି। ତାପରେ ରବୀନ୍ଦ୍ର କୁମାର ଖଟୁଆ। କେତେ ଜଣ ହେଲେଣି ଆପଣ ଗଣନ୍ତୁ ଏଇଠି। ତ ଏଇଟା ଗୋଟେ I hospital ଦେଖେଇଥିଲୁ। କିଛି ଜଣ କହିଥିଲେ I problem ଥିଲେ ବି ବେଳେବେଳେ ମୁଣ୍ଡ ଭାରି ଲାଗେ, ବୁଲାଏ, ଏମିତି ହୁଏ। I test ବି କରିଥିଲୁ। DR Agarwal ଯେଉଁ ହସ୍ପିଟାଲ ଗୋଟେ ଅଛି, I ହସ୍ପିଟାଲରେ ଟେଷ୍ଟ କରେଇଥିଲୁ। ସରୋଜ କୁମାର ଷଡ଼ଙ୍ଗୀ, ହୋମିଓପାଥିର। ଏଇଟା ଆମେ ଜଗତସିଂହପୁରରେ ଦେଖେଇଥିଲୁ। ତ ଭାଇ ଏବେ ଭାବୁଛନ୍ତି କି ତାଙ୍କରି ପାଖକୁ ପୁଣି ଥରେ ଯାଇ ମେଡ଼ିସିନ ଷ୍ଟାର୍ଟ କରିବେ। ଦେଖିବା କ'ଣ ହେଉଛି ସେଠି ଦେଖିଲା ପରେ। ଏଇଟା ସବୁ ଟେଷ୍ଟ ରିପୋର୍ଟ, କେତେ ସାରା ଟେଷ୍ଟ ରିପୋର୍ଟ ଅଛି। ଆ ଭିତରେ ବି ଥିବ କେଉଁଠି କ'ଣ ଆଉ କେଉଁ ଡକ୍ଟରଙ୍କର ଥିବ। ଏମିତି ମୁଁ କହୁଛି ନା, 6-7ଟା ଡକ୍ଟର ଆମେ ଚେଞ୍ଜ କରିସାରିଲୁଣି ଅଲରେଡ଼ି। ବିକେ ସ୍ୱାଇଁ ଜଣଙ୍କୁ ଦେଖେଇଥିଲୁ, ବିକେ ସ୍ୱାଇଁ। ଆଉ ଏଇଠିକି ମାନେ ଛାଡ଼ନ୍ତୁ, ସେସବୁ କଥା ଆଲୋଚନା କରିବା ଠିକ୍ ନୁହେଁ। କିନ୍ତୁ ଆମକୁ ଆଜି ପର୍ଯ୍ୟନ୍ତ ବେଟର୍ ରେଜଲ୍ଟ କେଉଁଠି ବି ମିଳିନି। ଏଇଟା ହେଉଛି ଆପୋଲୋ। ତ ଆପୋଲୋ ଆମେ ଯେଉଁ ଦେଖାଉଥିଲୁ ବିକେ ସ୍ୱାଇଁ, ବିକେ ମିସ୍, ସରି, ମୋ ମୁଣ୍ଡ ବି ଖରାପ ହେଇଗଲାଣି, ତା ନାଁ କ'ଣ ଭୁଲିଗଲାଣି। ଗୋଟେ ମିନିଟ୍। ଏଇଟା ଗୋଟେ MRI ରିପୋର୍ଟଟା। ନାନୀଙ୍କ ଘରେ ବି ଅଛି କିଛିଟା ରିପୋର୍ଟ, ଘରେ ବି କିଛିଟା ଅଛି। ହଁ, ବିକାଶ କୁମାର ମିଶ୍ର ଆପୋଲୋର, ତାଙ୍କୁ ଦେଖାଉଥିଲୁ। ଏଇଟା ସବୁ ଆପୋଲୋର ବହୁତ ସାରା ରିପୋର୍ଟ, ମାନେ କ'ଣ ଦେଖେଇବେ ଆପଣମାନଙ୍କୁ। ଦେଖନ୍ତୁ କେମିତି ଗୋଟେ ଖାତାର ପେଜ୍ ଭଳିଆ ଏତେ ସାରା ଅଛି। ଏଠି ପୁଣି ଅଛି, ତା ଭିତରେ ବି ବହୁତ ସାରା ଅଛି। ଏମିତି କେତେ ଦେଖେଇବି ଆଉ, ମାନେ ଆମେ ଅଲରେଡ଼ି 6-7 ଡକ୍ଟର ଚେଞ୍ଜ କରିସାରିଲୁଣି। ମେଡ଼ିସିନ ତ ପୁରା ଗଦାଟେ ଅଛି।
ଡାକିବି ସେ ଅଙ୍କଲକୁ ଏବେ? ଡାକିବି, ଡାକିବି କି ଏବେ? ତୁ ଆସିବୁ ନା ମୁଁ ଡାକିବି?
କ'ଣ?
କାଲି ଡାକିବି।
କାଲି ଡାକିବି? ହଉ, ଡାକୁଛି ରହ।
ତ ଏବେ ହେଇଗଲାଣି ଆସିକି 11:30 ହେଇଗଲାଣି। ଆମେ କିଛି ଖାଇନଥିଲୁ, କାହିଁକିନା ଲେଟ୍ ହେଉଛି ଶୋଇବାକୁ, ଲେଟ୍ ଉଠିବାକୁ ବି ହେଉଛି। ରୁଟି ଥିଲା ରାତିରେ, ଖାଇକି ଏବେ ଯାଇଛନ୍ତି ଜଣଙ୍କ ସହିତ ଗୋଟେ ଜାଗାରେ ଦେଖିବା ପାଇଁକି। କହିଲେ ସେଠି ଦେଖା ହେଉଛି ଏମିତି, ଦେଖିବା ଯାଉ କ'ଣ ହେଉଛି। ଠାକୁରଙ୍କ ଦୟାରୁ ଭଲ ମେଡ଼ିସିନ ମିଳିଯାଉ ଯେଉଁଠିକି ଯାଇଛନ୍ତି। ତ ଏଇଠି କାଲି ଗୋଟେ ଜାଗାକୁ ଯାଇଥିଲେ, ପୁଣି ଫେରିକି ଆସିଲେ ସେଠୁ। ଆଜି କ'ଣ ହେଉଛି କେଜାଣି। ଆଉ ଇଏ ଆର ଛୁଟି ଅଛି ଯେ ମାନେ ଏତେ ଦୁଷ୍ଟ ହେଉଛି, ସବୁଥିରେ ଜିଦି, ବାହାରକୁ ଯିବି, ମୋତେ ଏଇଟା ଦେ, ସେଇଟା ଦେ, ଫୋନ୍ ଦେ, ତ ଏମିତି ହେଉଛି। ଆଉ ଟେନସନ୍ ଭିତରେ କିଛି ବି ଭଲ ଲାଗୁନି। ଖାଇନଥିଲୁ, ଏବେ ଏଇଠି ବନାଉଛି ସୁଜି ସିମେଇ ଅଳ୍ପ ମିଶେଇକି। କ୍ଷୀର ଥିଲା ନା କାଲି ବହୁତ ସାରା ଥିଲା, ରହିଯାଇଥିଲା, ତ କ୍ଷୀର ଦେଇକି ବନେଇ ଦେଉଛି। ପୁରା ହାଫ୍ ଲିଟର ଖଣ୍ଡେ କ୍ଷୀର ଦେଇଥିଲା, ସବୁ ଦେଇଦେଉଛି। କ'ଣ ହେବ ଯେ କ୍ଷୀର ଏତେ ରହିକି ଚାହା ଫାହା ପିଇବାକୁ ମୋତେ ଇଚ୍ଛା ନାହିଁ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି 1, 1:30 ହେଇଗଲାଣି। ଆଉ ରୋଷେଇ ମାନେ ସରିଗଲାଣି। ପ୍ରେସରରେ ଏମିତି ତରକାରୀ ବନେଇଦେଲି। କ'ଣ ବନେଇଛି ଖାଇଲା ବେଳେ ଦେଖାଉଛି। ଆଉ ଏଠି କ୍ଷୀର ବସେଇ ଦେଇଛି।
ତ ଏଇଠି ରହିଲା ମୋର ଖାଇବା, ଭାତ, ବିନ୍ସ, ଆଳୁ, କୋବି ଏମିତି ସବୁ ମସଲା ଦେଇକି ପ୍ରେସରରେ ବନେଇ ଦେଇଛି। ଆଉ ସାଇଡ଼୍ରେ ଟିକେ ଟମାଟୋ ବି ଚକଟି ଦେଇଛି, କଞ୍ଚା ଟମାଟୋ। ଗୁରୁବାର ଥିଲା, ପୋଡ଼ାପୋଡ଼ି ହେବନି ସେଥିପାଇଁକି। ଆଉ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓକୁ ଢେର ସାରା ଟିକେ ଭଲ ପାଇବା ଦିଅନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ, ଏତିକି।